ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନଥିଲି ମୁଁ, କାହିଁକିନା ମୋର ଏକ୍ଜାମ୍ ଥିଲା ଆଉ ମୁଁ ମୋର ହୋମ୍ ଟାଉନ୍କୁ ଯାଇଥିଲି ହେରି। ତ ଏବେ ମୁଁ ରିଟର୍ଣ୍ଣ କରି ଆସିଲିଣି ଆଉ ଅଳ୍ପ ଦିନ ଭିତରେ ବି ରଥଯାତ୍ରା। ତ ମୁଁ ଭାବିଲି ଏତେ ଦିନ ପରେ ଯଦି ମୁଁ ଭିଡ଼ିଓ ପୋଷ୍ଟ କରିବାକୁ ହିଁ ଯାଉଛି, କାହିଁକି ନା ଆଜି ଜଗନ୍ନାଥଙ୍କର ଅତି ପ୍ରିୟ ମଗଜ ଲଡ଼ୁରୁ ହିଁ ଆଜି ମୋର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଜି ବନେଇବା ଜଗନ୍ନାଥଙ୍କର ଅତି ପ୍ରିୟ ମଗଜ ଲଡ଼ୁ। ଆଉ ଏଇ ମଗଜ ଲଡ଼ୁଟି ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ସେଥିପାଇଁ ମୁଁ ନେଇଯାଇଥିଲି ଏଠି କିଛି ଅଟା, ତା ସହିତ ନେଇଯାଇଥିଲି ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ତା ସହିତ କିଛି ଘିଅ। ପ୍ରଥମେ ଏଠି ମୁଁ ପ୍ୟାନ୍ଟିକୁ ବସାଇ ନେଇଛି, ଦେନ୍ 3 ଚାମଚ ପାଖାପାଖି ଘିଅ ଦେଇଦେଇଛି। ଘିଅ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଅଟା ନେଇଯାଇଛି ଆଉ ଅଟାକୁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେଇଛି। 4ରୁ 5 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଆଉ 2 ଚାମଚ ଘିଅ ଏଥିରେ ଆଡ଼୍ କରିକି ଆଉ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ, ଯେତେବେଳେ ବଢ଼ିଆ ଭାବରେ ବାସ୍ନା ଆସିବ ଅଟାରୁ, ସେଇ ଟାଇମ୍ରେ ଆମେ କ'ଣ କରିବା? ଅଳ୍ପ ଟିକେ ନାକୁ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଚିନି ଦେଇକି ଭଲ ଭାବରେ ଭାଜି ନେବା। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇ ଜିନିଷଟି ମନେ ରଖିଥିବେ, ଚିନି ଆଡ଼୍ କରିସାରିଲା ପରେ 2 ମିନିଟ୍ରୁ ଅଧିକ ଟାଇମ୍ ଭାଜିବେନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଯେତେବେଳେ ଏଇଟା ଟିକେ ନାକୁ ଥଣ୍ଡା ହେଇଯିବ, ମାନେ ହାତରେ ଟଚ୍ କଲେ ଆପଣ ସହିପାରୁଥିବେ, ସେଇ ଟାଇମ୍ରେ ହିଁ ଆପଣ କ'ଣ କରିବେ ନା ଏଇଭଳିଆ ଲଡ଼ୁ ବନେଇଦେବେ। ତ ଦେଖନ୍ତୁ କେତେ ଇଜି ଉପାୟରେ ଆଉ କମ୍ ସାମଗ୍ରୀରେ ବନିକି ଆମର ରେଡ଼ି ହେଇଯାଇଛି ଜଗନ୍ନାଥଙ୍କର ଅତି ପ୍ରିୟ ମଗଜ ଲଡ଼ୁ। ଆଉ ଗୋଟେ ଦିନ ପରେ ଆସୁଛି ରଥଯାତ୍ରା। ଆପଣମାନେ ମଧ୍ୟ ଏଇଭଳିଆ ଘରେ ବନାନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।